କେନ୍ଦ୍ରାପଡ଼ା ସଦର ଥାନା ଖଣ୍ଡିଆବନ୍ଧ ଗାଁରେ ବାଣ ବିସ୍ଫୋରଣ ଘଟି ଜଣେ ଯୁବ ଡାକ୍ତର ଆହତ ହୋଇଛନ୍ତି। ରାସ୍ତାରେ ଶୁଖୁଥିବା ବାଣ ଉପରେ ନିଜ କାର୍ ଚଢ଼ାଇ ଦେବା ଯୋଗୁଁ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 10 ଫୁଟ ଉପରକୁ ଉଡ଼ିଯାଇଥିଲା କାର୍। ଆଉ କାର୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଆଖପାଖରେ ଥିବା କୋଠାଘର ମଧ୍ୟ ଫାଟିଯାଇଛି। ଆଉ ଘଟଣା ପରେ ବାଣୁଆ ଜଣକ ଫେରାର ହୋଇଯାଇଛନ୍ତି। ପ୍ରତୀକାତ୍ମକ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ ଡାକ୍ତରଙ୍କ କାର୍ ଯାଉଥିଲା ଏବଂ ସେ ସମୟରେ ହିଁ ରାସ୍ତାରେ ଶୁଖାଯାଇଥିଲା ବାଣ ଏବଂ ତୀବ୍ରତା ଏତେ ଥିଲା, ଅର୍ଥାତ୍ କାର୍ ଯେତେବେଳେ ବାଣ ଉପର ଦେଇ ଯାଇଥିଲା ସେ ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କାର୍ଟି ପାଖାପାଖି 10 ଫୁଟ ଉପରକୁ ଉଡ଼ି ଯାଇଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ସେ ସମୟରେ ବା ସେ ଜାଗାରେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିବ। କେବଳ କାର୍ଟି ଭାଙ୍ଗିରୁଜି ଚୁରମାର ହୋଇଛି ସେ କଥା ନୁହେଁ, ପାଖ ଆଖ ବା ସ୍ଥାନୀୟ କିଛି ଘର ଥିଲା, ସେ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ରାସ୍ତାରେ ଶୁଖୁଥିଲା ବାଣ, ଚଢ଼ିଗଲା କାର। କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 10 ଫୁଟ ଉପରକୁ ଉଠିଗଲା କାର।
ବିସ୍ଫୋରଣରେ ପାଖାପାଖି କାରଟି 10ରୁ 12 ଫୁଟ ଉପରକୁ ଉଠିଛି ଏବଂ ଏହାପରେ କାରଟିର ଯେଉଁ ଅବସ୍ଥା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି ଏବଂ ଯେଉଁ ଟାୟାର ରହିଛି ସିଏ ମଧ୍ୟ ଫାଟି ଯାଇଛି, ଯେଉଁ ଦୁଇଟି ଟାୟାର, ଏବଂ କାର ଯେଉଁ ଭିତର ଇଣ୍ଟେରିୟର ରହିଛି ସିଏ ମଧ୍ୟ ଭାଙ୍ଗିରୁଜି ଚୁନା ହୋଇଯାଇଛି। ନିହାତି ଭାବରେ ଏ ଯେଉଁ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭାବରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି।
କେନ୍ଦ୍ରାପଡ଼ା ଖଣ୍ଡିଆବନ୍ଧ ଗାଁରେ ଭୟଙ୍କର ବିସ୍ଫୋରଣ, ଏହି ଭିଡିଓ ହିଁ ଯଥେଷ୍ଟ। କେନ୍ଦ୍ରାପଡ଼ା ସଦର ଥାନା ଖଣ୍ଡିଆବନ୍ଧ ଗାଁରେ ରାସ୍ତା ଉପରେ ଶୁଖୁଥିବା ବାଣ ଉପରେ କାର ଚଢ଼ିଯିବାରୁ ଏହି ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଥରି ଉଠିଛି ପୁରା ଗାଁ। ଏଥିରେ 10ରୁ 12 ଫୁଟ ଉପରକୁ ଉଠିଗଲା କାର, ଚାରିଆଡ଼େ ହୋଇଗଲା ଧୂଆଁମୟ। କାର ଚାଳକ ଡାକ୍ତର ସୁଜିତ ସାମଲ ଏଥିରେ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ଶବ୍ଦ ଶୁଣି ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ।
ମୁଁ ଚାଉଳ ପକେଇ ଫେସୁଛି ତ ଏମିତି ଆବାଦ ହେଲା। ମୁଁ କହିଲି ଇରେ କ'ଣ ହେଲା? ଚକି କତିରୁ ଉଠିଲା ବେଳକୁ ଆଉ କିଛି ଦେଖାଯାଉନି। ମୋର ସେ ଚକି ନାକ ଯୋଉ ହାତଟା ଧରି ଫେସାନ୍ତି, ସେଇଥିରେ ବାଡ଼େଇ ହେଇଗଲା ମୋ ମୁଣ୍ଡ, ଚକି ଉଠିଗଲା। ତ ମୁଁ କହିଲି କ'ଣ ଏମିତି ଆବାଦ ହେଲା? ପଦାକୁ ବାହାରି ଆଇଲା ବେଳକୁ ଆଉ କିଛି ମତେ ଦେଖାଯାଉନି, ସବୁ ଯେମିତି ଅନ୍ଧାର।
ତାଙ୍କ ନିଜ କାର ନିଜେ ଡ୍ରାଇଭିଂ କରି ଯାଉଥିଲେ ଆଉ ଏଠି ବାଣ ଶୁଖିଥିଲା, ସେ ତାପରେ କାଗଜ ପଡ଼ିଥିଲା, ସେ ଜାଣିନି, ତାପରେ ଚଢ଼ିଛି, ବିସ୍ଫୋରଣ ହେଇଛି। କାର 8-10 ଫୁଟ ଉପରୁ ଉଠିଛି। ଇତସ୍ତତ ହେଇକି ଲୋକ ସବୁ ଡିଆଁ ଡିଆଁ ମାରିଲେ, ଲୋକଙ୍କର ଘର ଭାଙ୍ଗିଛି ଆଉ ଖଣ୍ଡିଆ ଖରା ସବୁ ହେଇଛି, ପଡ଼ି ମାଟି ଏମିତି ହେଇଛି ସବୁ। ଆଉ କ'ଣ, ଆଉ ପୁଅ ବର୍ତ୍ତମାନ କଟକ ମେଡ଼ିକାଲ ଯାଇଛି, କ'ଣ ହେଲା ମୁଁ ଆଉ କହିପାରୁନି। ଆଉ
ଖଣ୍ଡିଆବନ୍ଧ ଗାଁର ରମାକାନ୍ତ ମଳିକଙ୍କ ଶ୍ୱଶୁର ଜଣେ ବାଣ ବ୍ୟବସାୟୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ ତାଙ୍କର ବାଣ ବ୍ୟବସାୟ ଅଛି। ଶ୍ୱଶୁରଙ୍କଠାରୁ ବାଣ ଆଣି ରମାକାନ୍ତ ତାଙ୍କ ଘରେ ରଖି ବିକ୍ରି କରନ୍ତି। ଲଗାଣ ବର୍ଷା ଯୋଗୁଁ ବାଣ ଓଦା ହୋଇଯାଇଥିବାରୁ ସେ ବାଣକୁ ରାସ୍ତା ଉପରେ ଶୁଖାଇଥିଲେ। ଘଟଣା ପରେ ରମାକାନ୍ତ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରୁ କିଛି ବାଣ ଜବତ କରିଛି। ରମାକାନ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଚାଲିଛି। ବାଣ ବିକ୍ରି କରିବାକୁ ରମାକାନ୍ତ ଲାଇସେନ୍ସ ଆଣିଥିଲେ କି? ଯେଉଁ ବିସ୍ଫୋରକ ହେଲା ତାହା ବାଣ ଥିଲା ନା ଅନ୍ୟ କିଛି ବିସ୍ଫୋରକ ଥିଲା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଗାଁ ଲୋକେ କହିଛନ୍ତି, ଦୀର୍ଘ ବର୍ଷ ଧରି ଗାଁରେ ବାଣ ବିକ୍ରି କରୁଥିଲେ ରମାକାନ୍ତ।
ମୁଁ ଖାଉଥିଲି, ମୁଁ କଚାଡ଼ି ହେଇ ପଇଲି। ମୁଁ ଘର ଯେତେବେଳେ ଦୁଲିକି ଫୋପାଡ଼ି ଦେଲା, ମୋ ଟିଭି ବି ଫୋପାଡ଼ି ଦେଲା, ଖଟ ଉପରେ ମୁଁ ପଡ଼ିଗଲି। ଘର ପୁରା ଏମିତି ଖଟକୁ ଉଠେଇକି ଫୋପାଡ଼ି ଦେଲା। ଦୁଆର ମୁଖ ଯେତେବେଳେ ଆସିବା ସମୟରେ ପୁରା ଧୂଆଁ ବଣ, ଏମିତି କଣ ହେଲା? ମୁଁ ଆଉ ଚାହିଁକି ଯଦି ପଦାକୁ ବାହାରିକି ପଳେଇ ଆସିଛି, ଆଡ଼େ ବି ଧୂଆଁ ବଣ। ଆମର ଏଠି ସମସ୍ତେ ଏକାର କନ୍ଦା ବୋବା ଚାଲିଛି।
ଏଠି 15 ବର୍ଷ ହେଲାଣି ବେପାର ହଉଛି। ଇଏ ଘର ଦ୍ୱାର ସବୁଆଡେ। ମୋର ତାଙ୍କର ପଡେ ନା, ମୋର ତାଙ୍କର 6 ବର୍ଷ ହେଲାଣି କେସ୍ ଚାଲିଛି।
ଚାଲିଛି ପାର୍ବଣ ଋତୁ, ବେଆଇନ ଭାବେ ଚାଲିଛି ବାଣ କାରବାର। ରମାକାନ୍ତ ଦୀର୍ଘ ବର୍ଷ ଧରି ବାଣ ବିକ୍ରି କରୁଥିଲେ, ବାରୁଦ ରଖୁଥିଲେ, ବାଣ ତିଆରି ବି କରୁଥିଲେ। ବିସ୍ଫୋରଣ ପରେ ଏବେ ଚମ୍ପଟ ମାରିଛି ରମାକାନ୍ତ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।